2027 ଦିନିକିଆ ବିଶ୍ୱକପ୍ ଖେଳିବେ ରୋହିତ। ଏକଥା ରୋହିତ ଶର୍ମା ନିଜେ କହିଛନ୍ତି ଯେ ମୁଁ ବିଶ୍ୱକପ୍ ଖେଳିବାକୁ ଚାହୁଁଛି। ୟାକୁ ନେଇକି ଆଲୋଚନା ମଧ୍ୟ କରିବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଆମ ନ୍ୟୁଜ୍ କୋର୍ଡିନେଟର ଭବାନୀ ମହାପାତ୍ର ଆମ ସହିତ ଅଛନ୍ତି। ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି। ବରିଷ୍ଠ ସାମ୍ବାଦିକ ଏବଂ କ୍ରୀଡ଼ା ସମୀକ୍ଷକ ସନ୍ଦୀପ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭବାନୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ରୋହିତ ଶର୍ମା ବିଶ୍ୱକପ୍ ଖେଳିବେ, এই ଖବର ଯେତେବେଳେ ସାମ୍ନାକୁ ଆସିଲା, ସେ ଭାଇରାଲ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଲା, ମୁଁ ମଧ୍ୟ ଖୁସି ହେଇଗଲି। କାରଣ ଏ ଯେଉଁ ସ୍ୱପ୍ନ ରହିଛି ରୋହିତ ଶର୍ମାଙ୍କର ଦିନିକିଆ ବିଶ୍ୱକପ୍ ଧରିବାର ସ୍ୱପ୍ନ, ଏ ସ୍ୱପ୍ନ କେବଳ ରୋହିତ ଶର୍ମାଙ୍କର ନୁହଁ, ପ୍ରତ୍ୟେକଟି ଭାରତୀୟଙ୍କର ରହିଥିବ ଯେ ରୋହିତ ଶର୍ମା ଦିନିକିଆ ବିଶ୍ୱକପ୍ ଧରନ୍ତୁ, ଯିଏ ଆମକୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଆମକୁ ଜିତେଇକି ଦେଇଛନ୍ତି ମାତ୍ର 8 ମାସ ବ୍ୟବଧାନରେ।
ବିଲକୁଲ, ଏ ସ୍ୱପ୍ନଟା କେବଳ ରୋହିତ ଶର୍ମାଙ୍କର ନଥିବ, ସାରା ଭାରତବାସୀଙ୍କର ଥିବ, ଯେଉଁମାନେ ରୋହିତ ଶର୍ମାଙ୍କୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି। ଏବଂ ସମସ୍ତେ ବି ସେୟା ଆଶା କରନ୍ତି ମୁକେଶ, ଯେ ରୋହିତ ଶର୍ମା ଲମ୍ବା ସମୟ ପର୍ଯ୍ୟନ୍ତ କ୍ରିକେଟ ଖେଳନ୍ତୁ। ଏବଂ ଏଇ ଯେଉଁ ଚର୍ଚ୍ଚା ଆଲୋଚନା, ୟା ଉପରେ କମ୍ ସେ କମ୍ ୟା ଉପରେ ରୋକ ଲାଗିଗଲା। କାରଣ ବିରାଟ ବା ରୋହିତ ଶର୍ମା ଆଉ ବିରାଟ କୋହଲି କେତେବେଳେ ସେ ଘୋଷଣାଟି କରିବେ, ତାକୁ ନେଇକରି ମଧ୍ୟ ଆପଣ ଅପେକ୍ଷା କରିଥିବେ ଆଉ ମୁଁ ବି ଅପେକ୍ଷା କରିଛି। ଅମ୍ବିକା ଏବଂ ସନ୍ଦୀପ ସାହୁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସେ ମଧ୍ୟ କ୍ରିକେଟକୁ ବହୁତ ଭଲ ପାଆନ୍ତି, ସେ ମଧ୍ୟ ଅପେକ୍ଷା କରିଥିବେ। କିନ୍ତୁ ରୋହିତ ଶର୍ମାଙ୍କ କଥା ଯେତେବେଳେ ଆମେ ଆଲୋଚନା କରେ ଯେ ବୟସ, ମୋତେ ଲାଗେ ଯେ age is just a number ବୋଲି ଯାହାକୁ କୁହାଯାଏ, ବୟସ ଗୋଟେ କେବଳ ନମ୍ବର ବା ଗୋଟେ ସଂଖ୍ୟା ବା ଗୋଟେ ଅଙ୍କ। ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ମୋ ପାଖରେ ଆହୁରି କ୍ରିକେଟ ବାକି ଅଛି, ମୁଁ 40 ବର୍ଷ ହେଲା ପର୍ଯ୍ୟନ୍ତ ମଧ୍ୟ କ୍ରିକେଟ ଖେଳିପାରିବି। ବିଗତ ଦିନରେ ମଧ୍ୟ ଆପଣ ମନେ ଥିବ ଆପଣଙ୍କର, ଯେତେବେଳେ ଆପଣ ଆହୁରି ଯୁବ ଥିବେ ବା ପିଲା ଥିବେ, ସେତେବେଳେ ପ୍ୟାଟ୍ ସିମକକ୍ସଙ୍କ ନାଁ ଆପଣ ଜାଣିଥିବେ ଭଲ ଭାବରେ। ସାଉଥ ଆଫ୍ରିକାନ ସ୍ପିନ୍ ବୋଲିଂ କରୁଥିଲେ, ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଥିଲେ। ମଝିରେ ମଝିରେ ସେ ନମ୍ବର ୱାନ୍ ସ୍ଥାନରେ ମଧ୍ୟ ଆସିକି ବ୍ୟାଟିଂ କରିଦିଅନ୍ତି, ପିଞ୍ଚ ହିଟର ଭାବରେ ତାଙ୍କୁ ବ୍ୟବହାର କରାଯାଏ। ତେଣୁ ଏଜ୍ ଗୋଟେ ନମ୍ବର ଏବଂ ରୋହିତ ଶର୍ମା ଏଭଳି ଏକ ସନ୍ଦେଶ ଦେଇଛନ୍ତି ଯେ ମୋ ପାଖରେ ଆହୁରି କ୍ରିକେଟ ବାକି ଅଛି। ଏବଂ ଯେଉଁମାନେ ସମାଲୋଚନା କରୁଥିଲେ, ସେମାନେ ବର୍ତ୍ତମାନ ଚାପରେ ଯେ ରୋହିତ ଶର୍ମାଙ୍କୁ ନେଇକରି ଆଉ ପ୍ରଶ୍ନ ସେମାନେ ଉଠେଇବେନି। ହଁ, ଏବେ କେବଳ ବାକି ରହିଲା ଯେ ରୋହିତ ଶର୍ମାଙ୍କୁ କେମିତି ଭଲ ପ୍ରଦର୍ଶନ କରିକି ନିଜ ଫର୍ମକୁ ରଖିବାକୁ ହେବ ଆଗକୁ ଏବଂ ସେଇଥିପାଇଁ ସେ 2027 ମସିହା ୱାର୍ଲଡ କପ୍ କ୍ରିକେଟ ମଧ୍ୟ ଖେଳିବାକୁ ଚାହୁଁଛନ୍ତି। ଇଏ କେବଳ ଆପଣଙ୍କ ପାଇଁ ଖୁସିର ଖବର ନୁହେଁ, ଯେଉଁମାନେ ରୋହିତକୁ ଭଲ ପାଆନ୍ତି, କ୍ରିକେଟକୁ ଭଲ ପାଆନ୍ତି, ଭାରତୀୟ କ୍ରିକେଟକୁ ଭଲ ପାଆନ୍ତି ଏବଂ 2023 ମସିହାର ସେଇ ଯେଉଁ ଅଧୁରା ସ୍ୱପ୍ନଟି ରୋହିତ ଶର୍ମାଙ୍କ ରହିଯାଇଛି, କମ୍ ସେ କମ୍ 2027ରେ ତାଙ୍କ ନେତୃତ୍ୱ ନ ହେଉ, ତାଙ୍କ ଟିମ୍ରେ ଉପସ୍ଥିତିରେ ଭାରତ କେମିତି ୱାର୍ଲଡ କପ୍ ଜିତୁ, ସେଇ ସ୍ୱପ୍ନଟା କେମିତି ପୂରଣ ହେବ, ରୋହିତ ଶର୍ମା ସେ ସନ୍ଦେଶ ଦେଇସାରିଛନ୍ତି।
ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ହ୍ୱାଇଟ୍ ବଲ୍ କ୍ରିକେଟରେ ରୋହିତ ଶର୍ମାଙ୍କର ଇଣ୍ଟେଣ୍ଟ ଏବଂ ତାଙ୍କ ପରଫର୍ମାନ୍ସ ଉପରେ ତ ଜମା ବି ଆଙ୍ଗୁଠି ଉଠି ପାରିବନି। ଲାଷ୍ଟ 16ଟି ମ୍ୟାଚ୍ ଆମେ ଯଦି ଦେଖିବା, ତେବେ 15ଟିରେ ବିଜୟ ଏବଂ ଗୋଟିଏ ପରାଜୟ ନଭେମ୍ବର 19, 2023 ଦିନିକିଆ ବିଶ୍ୱକପ୍ରେ ଆମେ ସମସ୍ତେ ମନେ ରଖିଛୁ। କିନ୍ତୁ ଯେଉଁ ସ୍ୱପ୍ନ ଏବଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ରୋହିତ ଶର୍ମା, ତାକୁ ନେଇକି ଆପଣଙ୍କର ମତ?
ଦେଖନ୍ତୁ, ଆପଣ ଦେଖିବେ ଯଦି କୋଉ ପରିସ୍ଥିତିରେ ଆଉ କଣ ସିଚୁଏସନରେ ତାଙ୍କୁ ଏ ଡିସିଜନ ନିଆଗଲା, ସେଇଟା ବି ଭାରି ଆଶ୍ଚର୍ଯ୍ୟଜନକ। କାହିଁକି ନା ଆପଣ ଯଦି କୋଉ ଟିମ୍, କୋଉ ପ୍ଲେୟାର ଆପଣଙ୍କୁ ଆଇସିସି ଟ୍ରଫିରେ ଦିଟା ଆଇସିସି ଟ୍ରଫି ଜିତେଇବ ଆଉ ତୃତୀୟରେ ଫାଇନାଲ ଯାଏଁ ପହଞ୍ଚେଇକି ନବ, ଆଉ ଯଦି ତାଙ୍କର ଲାଷ୍ଟ ପରଫର୍ମାନ୍ସ ବି ଦେଖାଯିବ, ସେ ପରଫର୍ମାନ୍ସରେ ସେ ଯଦି ଦେଖାଯିବ, ତାହେଲେ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ହେଇଥିଲେ ଫାଇନାଲ।
Man of the match ବି ହେଇଥିଲେ।
ତେଣୁ ଏଠି ତ ଭାରି ଷ୍ଟ୍ରେଞ୍ଜ ଲାଗୁଛି, କାହିଁକି ନା ଏଠି ଆପଣ ଯୋଉ କ୍ରାଇଟେରିଆ ଦେଲେ ବି ସେ କ୍ରାଇଟେରିଆକୁ ଏଇଟା ଫିଲ୍ଅପ୍ ମାନେ ଫୁଲଫିଲ୍ କରୁନି ଯେ ଆପଣ କୋଉ କ୍ରାଇଟେରିଆ ଅନୁସାରେ। ଯଦି ଆପଣ ଅଷ୍ଟ୍ରେଲିଆନଠୁ ଭଳିଆ ଆଉ କିଛି ରୁଥଲେସ୍ ସିଷ୍ଟମ ନାହିଁ। ଯଦି ଅଷ୍ଟ୍ରେଲିଆନ ସିଷ୍ଟମ ବି ଦେଖିବେ, ଅଷ୍ଟ୍ରେଲିଆନ ସିଷ୍ଟମରେ କେବେ ବି ଏମିତିଆ ଟାଇପର ଡିସିଜନ ନିଆହେଇନି ଯୋଉଟା କି ଏବେ ନିଆହେଇଛି। ଆଉ ଲାଗୁଛି ଯେମିତି ଏଇଟା ଗୋଟେ ଏକ୍ସେପସନାଲ ଡିସିଜନ କେବଳ ଜଣଙ୍କ ପାଇଁ ବା ନିଆହେଲା ଯେ ତାଙ୍କ ପାଇଁ। କାହିଁକି ନା 42ଟା ମ୍ୟାଚ୍ ଯିଏ ଜିତେଇଛନ୍ତି 56ଟାରୁ, ତାଙ୍କର କ୍ୟାପ୍ଟେନସିପ ତ କ୍ୱେଶ୍ଚିନ୍ ନଥିଲା। ତାଙ୍କୁ ଆପଣ କ୍ୟାପ୍ଟେନସିପ ଯଦି ଆପଣ ଭାବୁଥିଲେ ଯେ ତାଙ୍କୁ ଆପଣ କଣ୍ଟିନ୍ୟୁ କରିବେ ପ୍ଲେୟାର ହିସାବରେ, ତାହେଲେ ଆପଣ ଯଦି ମାନେ ଯଦି ଆପଣଙ୍କର ଇଣ୍ଟେଣ୍ଟ ଥିଲା ହାର୍ମଲେସ୍, ତାହେଲେ ଆପଣ କ୍ୟାପ୍ଟେନ ବି କରିଥାନ୍ତେ। କାହିଁକିନା 2 ବର୍ଷ ଆଗରୁ କ୍ୟାପ୍ଟେନ ଡିସାଇଡ କରିବା ଦରକାର ନାହିଁ। ଯଦି ଆପଣ ସପୋଜ 6 ମାସ ଆଗରୁ ଡିସାଇଡ କରିବେ ଯେ ସେ ଓପନର ହେଇପାରିବେନି, ତାହେଲେ ଯଦି 6 ମାସ ଆଗରୁ ଆପଣ ଗୋଟେ ବ୍ୟାଟରକୁ କାଢି ପାରିବେ, ତାହେଲେ ଆପଣ କ୍ୟାପ୍ଟେନସିପ ବି ବର୍ଷେ ଆଗରୁ କରିପାରିବେ। କାହିଁକିନା 2 ବର୍ଷ ଯଦି ଆପଣଙ୍କୁ ଲାଗୁଛି ବହୁତ ଲମ୍ବା ଯେ ତାଙ୍କୁ ମାନେ ଏକଦମ ଓପନ ଲାଇସେନ୍ସ ଦେବା ପାଇଁ, ତାହେଲେ କ୍ୟାପ୍ଟେନସିପ 2 ବର୍ଷ ଆଗରୁ କାଢିବାର ବି ରିଜନ ନଥିଲା ଆଉ କିଛି ଜଷ୍ଟିଫିକେସନ ନଥିଲା। ଆପଣଙ୍କ ପାଖରେ କଣ ଗ୍ୟାରେଣ୍ଟି ଅଛି ଯେ 2 ବର୍ଷ ପରେ ଶୁଭମନ ଗିଲଙ୍କର ଯୋଉ ପରଫର୍ମାନ୍ସ ଥିବ, ସେ ସବୁ ଟିମରେ ରହିପାରିବେ? ତାଙ୍କର ଇଞ୍ଜୁରି ଯଦି ହେଲା କଣ ହବ? ତାଙ୍କର ଯଦି ତିନିଟା ଫର୍ମାଟରେ ଆପଣ ରଖିଛନ୍ତି, ସେ ରେଷ୍ଟ କେବେ ନେବେ? ତେଣୁ ଯଦି ଆପଣଙ୍କୁ ସେମିତି ଡିସିଜନ କରିବାର ଥିଲା, ତାହେଲେ ଆପଣ ତାହେଲେ କେଏଲ ରାହୁଲକୁ ଯୋଉ ରଖିଥିଲେ ଆଗରୁ ଭାଇସ୍ କ୍ୟାପ୍ଟେନ, ବା ଯେମିତି ଆପଣ ଗୋଟେ ସିଚୁଏସନରେ ଥିଲା ଯେ ଆପଣ ଓଡିଆ ଟି20 କ୍ରିକେଟରେ ଅକ୍ଷର ପଟେଲକୁ ରଖିଥିଲେ, ତାଙ୍କୁ କାହିଁ ଚେଞ୍ଜ କଲେ? ତେଣୁ ଏଇଟା ଲାଗୁଛି ଯେ ଠିକ ଅଛି, ଆପଣ ଫାଇନାଲି ଗୋଟେ ମ୍ୟାନେଜମେଣ୍ଟର ଡିସିଜନ ଥିବ, ସେମାନଙ୍କର ଗୋଟେ ପର୍ଟିକୁଲାର ପ୍ଲେୟାରଙ୍କ ଉପରେ ବହୁତ ଭରସା ଥିବ, ଗୋଟେ ପ୍ଲେୟାରଙ୍କ ଉପରେ ନଥିବ। ସେ ଦୃଷ୍ଟିରୁ କାହାକୁ କ୍ୱେଶ୍ଚିନ୍ କରିହବନି। କିନ୍ତୁ ଆପଣ ଯଦି ଏଥିରେ ଲଜିକ କାଢିବାକୁ ଟ୍ରାଏ କରିବେ, ଏଇଟା ଟିକେ ଡିଫିକଲ୍ଟ ହବ ଲଜିକ, ସେଇ ଲଜିକ ଯୋଉଟା କି ସେମିତିଆ ଲାଗିବ ଲଜିକାଲ ଯଦି ଆପଣ କହିବେ ନୀତିଶ କୁମାର ରେଡ୍ଡୀଙ୍କୁ ଆପଣ 200 ଓଭର ବୋଲିଂ କରିକି ଗୋଟେ ଓଭର ଦେଲେନି ଦିଲ୍ଲୀରେ, କିନ୍ତୁ 4 ଓଭର ଦେଲେ ଗୋଟେ ସ୍ପିନ୍ ପିଚରେ ଫାଷ୍ଟ ଟେଷ୍ଟରେ ଅହମ୍ମଦାବାଦରେ। ତେଣୁ ସେଥିରେ ଯେତିକି ଲଜିକ, ଏଥିରେ ମୁଁ ସେଇ ଲଜିକ ପାଉଛି। ଏଥିରେ କିଛି ଲଜିକ ନଥିଲା। ଗୋଟେ ନଚ୍ କରିବାର ଥିଲା, ଗୋଟେ କେମିତି ପଛରେ ଗୋଟେ ହାତ ଦେଇକି ଦେବାର ଥିଲା ଯେ ଯଦି ତମେ ମାନେ ଡିସାଇଡ କରିବ ତମେ ନିଜେ ବାହାରି ଯିବାକୁ, ତାହେଲେ ବେଟର। ଏଗୁଡା ହଉଛି ଗୋଟେ ଯେମିତି ସିଗ୍ନାଲ ଭଳିଆ। କିନ୍ତୁ ରୋହିତ ଶର୍ମା ବୋଧେ ସେଇ ମେସେଜ ପଢି ପାରିଲେ। ସେ କହିଲେ ନା, ଟେଷ୍ଟରୁ ଯେମିତି ଆମେ ବାହାରି ଗଲୁ, ଆମେ ସେ ଚାନ୍ସ ଦବୁନି, କାହିଁକିନା ଆମ ପାଇଁ ଆଇସିସି ୱାର୍ଲଡ କପ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେ ଗୋଟେ ପ୍ରିଏମ୍ପ୍ଟ କଲେ, ଗୋଟେ ମେସେଜ ଦେଇକିରି। ସେ ସିଲେକ୍ସନ କମିଟି ହଉ ବା ଗୌତମ ଗମ୍ଭୀର ହଉ ବା ଟିମ୍ ମ୍ୟାନେଜମେଣ୍ଟ, ମୁଁ ଜାଣିନି କିଏ ସେଥିରେ ଇନଭଲ୍ଭ, କିନ୍ତୁ ସେ ଗୋଟେ ମେସେଜ ଦେବାକୁ ଚାହିଁଲେ ଯେ ଏତେ ଇଜିଲି ତମେ ଯଦି ଭାବୁଥିବ ଆମକୁ କାଢିଦେବାକୁ, ଆମେ ଯିବାକୁ ରାଜି ନୁହଁ। ଆମେ ବର୍ତ୍ତମାନ ଓପନ କରିଦେଲୁ ଷ୍ଟେଟମେଣ୍ଟ ଯେ ଆମେ ଇଣ୍ଟରେଷ୍ଟେଡ, ଆମେ କିନ୍।
ଓକେ, ସନ୍ଦୀପ ସାର୍, ମେସେଜ ତ କ୍ଲିୟର ହେଇସାରିଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ମେସେଜ ଦେଇ ସାରିଛନ୍ତି ଏବଂ ଯେ ଆମେ ପ୍ରସ୍ତୁତ 2027 ବିଶ୍ୱକପ୍ ଖେଳିବା ପାଇଁ। ଏବେ ଅଷ୍ଟ୍ରେଲିଆ ଗସ୍ତ ଏଇ ଦୁଇ ଖେଳାଳିଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କେମିତି ପ୍ରଦର୍ଶନ ତାଙ୍କର ରହୁଛି?
ନିଶ୍ଚିତ ଭାବରେ ଏଇ ତିନିଟି ଯୋଉ ୱାନ୍ ଡେ ଇଣ୍ଟରନ୍ୟାସନାଲ ହବାକୁ ଯାଉଛି, ସେଥିରେ ତାଙ୍କ ପରଫର୍ମାନ୍ସକୁ ସମସ୍ତେ ନଜରରେ ସମସ୍ତଙ୍କର ରହିବ। ଏବଂ ମୁଁ ଭାବୁଛି ଏଇ ଯୋଉ ନୂଆ ଭିଡିଓ ବର୍ତ୍ତମାନ ଆସିଛି, ଯୋଉଥିରେ ରୋହିତ ଶର୍ମା 2027 ୱାର୍ଲଡ କପ୍ ଖେଳିବା ନିଜର ଜାହିର କରିଛନ୍ତି, ତାପରେ ସିଲେକ୍ଟର ମାନଙ୍କୁ ଗୋଟେ ଅପ୍ରସ୍ତୁତ ଅବସ୍ଥାରେ ବର୍ତ୍ତମାନ ପଡିଲେ। ଏଇ 2 ଦିନ ତଳେ ଚେୟାରମ୍ୟାନ ଅଫ ସିଲେକ୍ଟର ଅଜିତ ଅଗରକର କହିଥିଲେ ଯେ ସେମାନେ ଟ୍ରାଏଲରେ ନାହାନ୍ତି ଏବଂ ଅଷ୍ଟ୍ରେଲିଆ ସିରିଜରେ ସେ ଖରାପ ଖେଳିଲେ ଯେ ବାହାରି ଯିବେ ବା ତାଙ୍କୁ ବାଦ ଦିଆଯିବ ସେଭଳି କିଛି ନାହିଁ, କିମ୍ବା ସେଠି ଭଲ କଲେ ସେମାନେ ୱାର୍ଲଡ କପ୍ ଖେଳିବେ ସେମିତି ବି କିଛି ନାହିଁ। ସିରିଜ ଅନୁସାରେ ପ୍ରତି ସିରିଜରେ ତାଙ୍କୁ ଦେଖାଯିବ ଏବଂ ତାପରେ 2027 ବେଳକୁ ଡିସିସନ ନିଆଯିବ। କିନ୍ତୁ ଏଇ ଭିଡିଓ ଆସିଲା ପରେ ଯୋଉ ରୋହିତ ଶର୍ମା ସ୍ପଷ୍ଟ କରିଦେଲେ ଯେ ସେ ଖେଳିବାକୁ ଚାହୁଁଛନ୍ତି ଏବଂ ଯୋଉ ଅଧୁରା ସ୍ୱପ୍ନ ଥିଲା, ଯୋଉଟା 2023 ୱାର୍ଲଡ କପରେ ପୂରଣ ହେଇପାରି ନଥିଲା, ତାକୁ ପୂରଣ କରିବାକୁ ଚାହୁଁଛନ୍ତି। ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳି ଏବଂ କ୍ୟାପ୍ଟେନ ଯିଏ ଦୁଇ ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ବିଜୟ ଦେଇଛନ୍ତି ଏବଂ ଆଉ ଗୋଟେ ଟୁର୍ଣ୍ଣାମେଣ୍ଟରେ
ନା, ଯଦି ଆପଣ ପରଫର୍ମାନ୍ସ ଅନୁସାରେ ରୋହିତ ଶର୍ମାଙ୍କୁ ଜଜ୍ କରିବେ, ତେବେ କ୍ୟାପ୍ଟେନ୍ସିରେ କଣ ଖରାପ ଥିଲା?
ଆଦୌ ନୁହେଁ, ଆଦୌ ନୁହେଁ। ମୁଁ ଏ ନିଷ୍ପତ୍ତି ସହିତ ଆଦୌ ସହମତ ନୁହେଁ। ଯଦି ଅଷ୍ଟ୍ରେଲିଆରେ ତାଙ୍କୁ ଖେଳିବାକୁ ସୁଯୋଗ ଦିଆହଉଛି, ତାହେଲେ କ୍ୟାପ୍ଟେନ୍ସିରୁ କାଢିବାର କୌଣସି ଜଷ୍ଟିଫିକେସନ ମୁଁ ଦେଖିପାରୁନାହିଁ। ଏବଂ ଯଦି ଚେୟାରମ୍ୟାନ ଅଫ ସିଲେକ୍ଟର କହୁଛନ୍ତି ଯେ ଏବେ 2 ବର୍ଷ ଅଛି ଆହୁରି ୱାର୍ଲଡ କପ୍ ପାଇଁ, ସେଇ ଯୁକ୍ତିଟା ତାଙ୍କର କ୍ୟାପ୍ଟେନ୍ସି ପାଇଁ ବି ବ୍ୟବହାର କରାଯାଇ ପାରିବ। ଯେତେବେଳେ 2 ବର୍ଷ ଅଛି, ଏବେଠୁ କାହିଁକି କ୍ୟାପ୍ଟେନ୍ସି ପରିବର୍ତ୍ତନ କଥା ଆସିଲା? ଏଇ ସିରିଜଟା ଅନ୍ତତଃ ତାଙ୍କୁ କ୍ୟାପ୍ଟେନ ହିସାବରେ ଖେଳିବାକୁ ଦିଆଯିବାର ସୁଯୋଗ ଥିଲା। ଏବଂ ଦିଆଯାଇ ପାରିଥାନ୍ତା। ତାପରେ ଯଦି ତାଙ୍କର ପରଫର୍ମାନ୍ସ କ୍ୟାପ୍ଟେନ ହିସାବରେ, ପ୍ଲେୟାର ହିସାବରେ ଠିକ ନହେଲା, ତାହେଲେ ପରବର୍ତ୍ତୀ ସମୟରେ ସେ ବିଷୟରେ ଚିନ୍ତା କରାଯାଇ ପାରିଥାନ୍ତା। କିନ୍ତୁ ପ୍ଲେୟାର ହିସାବରେ ସେମାନେ ଖେଳିବାକୁ ଚାହୁଁଛନ୍ତି ଉଭୟ, ସେଟା ସ୍ପଷ୍ଟ ହେଇଗଲା। ବର୍ତ୍ତମାନ ସିଲେକ୍ଟର ମାନଙ୍କ ଉପରେ ସବୁ କଥା ନିର୍ଭର କରିବ ଏବଂ 2027 ବେଳକୁ ଏଇ ସିଲେକ୍ସନ ପ୍ୟାନେଲ ଥିବ କି ନାହିଁ, ବୋଧେ ତାଙ୍କର ଟର୍ମ ମୋ ଯାହା ମନେ ପଡୁଛି ତାଙ୍କର ସରିଯାଇଥିବ। ତେଣୁକରି ହୁଏତ ନୂଆ ସିଲେକ୍ସନ ପ୍ୟାନେଲ ଆସିବେ ଏବଂ ସେତେବେଳେ ଯୋଉ ୟା ଭିତରେ ଯେତିକି ୱାନ୍ ଡେ ମ୍ୟାଚ୍ ଅଛି, ସେଥିରେ କଣ ପ୍ରଦର୍ଶନ କରୁଛନ୍ତି ରୋହିତ ଶର୍ମା ଏବଂ କୋହଲି, ତାକୁ ନେଇକିରି 2027ରେ ଏଡେ ବଡ ଖେଳାଳିଙ୍କୁ ତାଙ୍କର ଇଚ୍ଛାକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ବା ଉପେକ୍ଷା କରିବା କୌଣସି ସିଲେକ୍ଟରଙ୍କ ପାଖରେ ସମ୍ଭବ ନୁହଁ। ନିଶ୍ଚିତ ଭାବରେ ଦୁଇ ଜଣ ଯାକ ମହାନ ଖେଳାଳି, ଭାରତୀୟ କ୍ରିକେଟକୁ ସେମାନେ ଗୋଟେ ନୂଆ ପରିଚୟ ଦେଇଛନ୍ତି, ବହୁତ ଟୁର୍ଣ୍ଣାମେଣ୍ଟରେ ବିଜୟ ଆଣିଛନ୍ତି ଆମ ପାଇଁ ଏବଂ ତାଙ୍କର ଇଚ୍ଛାଟାକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ଉଚିତ ହବ ନାହିଁ। ଏବଂ କୌଣସି ସିଲେକ୍ସନ ପ୍ୟାନେଲ, ସେ ଅଜିତ ଆଗରକରଙ୍କ ପ୍ୟାନେଲ ହୁଅନ୍ତୁ ବା ତା ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ପ୍ୟାନେଲ ଆସିବ, ସେମାନେ ତାକୁ ସମ୍ପୂର୍ଣ୍ଣ ଇଗ୍ନୋର କରିପାରିବେ ନାହିଁ। ଯେହେତୁ ସେମାନେ ଦୁଇଟି ଫର୍ମାଟ ଏବେ ସେଥିରୁ ରିଟାୟାର କରିସାରିଲେଣି ଏବଂ ଆଉ ଗୋଟିଏ ଫର୍ମାଟ ଖେଳୁଛନ୍ତି ଏବଂ ତାଙ୍କର ଯୋଉ 2023ର ଯୋଉ ବେଦନା, ଯୋଉଟା ରୋହିତ ଶର୍ମା ବିଭିନ୍ନ ସମୟରେ କହିଛନ୍ତି ଯେ 5-7 ଦିନ ପର୍ଯ୍ୟନ୍ତ ସିଏ ଶୋଇପାରିଲେ ନାହିଁ, ତାଙ୍କୁ ଏତେ କଷ୍ଟ ଦେଇଥିଲା, ସେ ତାଙ୍କୁ ଆଉ ଗୋଟେ ସୁଯୋଗ ଦବାର ମୁଁ ଭାବୁଛି ଆବଶ୍ୟକତା ଅଛି। ଯଦି ଫିଟନେସ୍ ତାଙ୍କର ନ ରହିଲା, ଫର୍ମ ନ ରହିଲା ଅଲଗା କଥା, କିନ୍ତୁ ସିଏ କେତେ ସିରିୟସ ତାର ପ୍ରମାଣ ଇତିମଧ୍ୟରେ ଦେଇ ସାରିଛନ୍ତି ଯେ ସିଏ ପାଖାପାଖି 10 କେଜି ତାଙ୍କର ଓଜନ କମେଇ ସାରିଛନ୍ତି। ତାକୁ ଓଭର ୱେଟ୍ ହେଇଗଲ, ଅଧିକା ତମର ଓଜନ ବଢି ଯାଉଛି, ଏଇ ସବୁ କଥା ନେଇକିରି ଯେତେବେଳେ ଫିଟନେସ କଥା ନେଇକିରି
କିନ୍ତୁ ଏବେ ପରଫର୍ମାନ୍ସରେ ମଧ୍ୟ ଦେଖାଇବାକୁ ପଡ଼ିବ। ବିଶେଷ କରି ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁ ତିନିଟି ମ୍ୟାଚ୍ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ। ଭବାନୀ, ଗୋଟେ ଷ୍ଟାର କଲଚର ରହି ଆସିଛି ଆମ ଭାରତରେ। ଆପଣ ବଲିଉଡ କଥା କୁହନ୍ତୁ, କ୍ରିକେଟ କଥା, ଆମେ କୌଣସି ଫିଲ୍ମ ଦେଖିବାକୁ ଗଲେ ମଧ୍ୟ କିଏ ଷ୍ଟାର ରହିଛନ୍ତି ଆମେ ଖୋଜୁ। କ୍ରିକେଟ ମ୍ୟାଚ୍ରେ ବି ଗୋଟେ ଷ୍ଟାର କଲଚର ରହି ଆସିଥିଲା, ଯେଉଁ ଷ୍ଟାର କଲଚରକୁ ଏବେ ବିସିସିଆଇ ବନ୍ଦ କରିବାକୁ ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ରୋହିତ ଶର୍ମାଙ୍କୁ ମଧ୍ୟ ଗୋଟେ କ୍ୟାପ୍ଟେନସିପ୍ରୁ ହଟାଗଲା ବୋଲି କୁହାଯାଉଛି। ଏଇ ଇମୋସନକୁ ଦେଖିକି ଆମେ ନିଷ୍ପତ୍ତି ନେବା ନା ପ୍ରକୃତରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିବା ଦରକାର ବିଶ୍ୱକପ୍, 2027 ବିଶ୍ୱକପ୍ରେ, ସିଏ ବି ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଅନେକ ସମୟରେ ଆମର ଚର୍ଚ୍ଚା ବି ଆଲୋଚନା ହେଇଛି। ଅମ୍ବିକା ମହାପାତ୍ର ଆମ ସହିତ ମଧ୍ୟ ଅନେକ ସମୟରେ ଆଲୋଚନା କରନ୍ତି, ସନ୍ଦୀପ ସାହୁ ବି ଆଲୋଚନା କରନ୍ତି ଯେ ଏମାନଙ୍କ ବିନା ଟିମ୍ ଇଣ୍ଡିଆ ଆଗକୁ ବଢ଼ିବ କେମିତି? ହଁ, ଯେଉଁ କଥା ସନ୍ଦୀପ ସାହୁ କହିଲେ ଯେ ଭାରତୀୟ କ୍ରିକେଟକୁ ଯଦି ଗୋଟେ ନୂଆ ଦିଶା ଏବଂ ନୂଆ ଦିଗ ମିଳିଛି, ନୂଆ ପରିଚୟ କିଏ ଦେଇଛି, ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ପାଖାପାଖି ଦେଢ଼ ଦଶନ୍ଧିର କଥା ଆପଣ କହୁଥିଲେ, ସେ ସମୟରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣଙ୍କୁ ନୂଆ ପିଢ଼ିଙ୍କୁ ମଧ୍ୟ ସୁଯୋଗ ଦେବାକୁ ପଡ଼ିବ ଏବଂ ସେମାନଙ୍କର ଯଦି ଆପଣ ନୂଆ ପିଢ଼ିଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି ଏବଂ ସେହି ସମୟରେ ଆପଣ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳିଆ ଦିଗ୍ଗଜ ଖେଳାଳିଙ୍କର ପରାମର୍ଶ ନେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେମାନଙ୍କ ଉପସ୍ଥିତିରେ এই ନୂଆ ଟିମ୍ ବା ନୂଆ ୟଙ୍ଗିସ୍ତାନ ଆଗକୁ ବଢ଼ିବା ଦରକାର। ଏ କଥାକୁ ଆମେ ସମସ୍ତେ ସ୍ୱୀକାର କରୁଛୁ। ହଁ, ଏଇଟା ଟିକେ ଖରାପ ଲାଗିପାରେ, କିନ୍ତୁ କ୍ରିକେଟରେ ବା ଯେକୌଣସି ସ୍ତରରେ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ ଏବଂ ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା ହେଇପାରେ। ଯେତେବେଳେ ଆପଣଙ୍କର ବୟସ ବଢ଼ିବ, ଆପଣଙ୍କୁ ନୂଆ ପିଢ଼ିକୁ ଆଗକୁ ଆଣିବାକୁ ପଡ଼ିବ, ସେତେବେଳେ ଏମିତି କିଛି ଡିସିସନ୍ ହୁଏତ ଚୟନକର୍ତ୍ତା ମାନେ ନେଇପାରନ୍ତି, କାରଣ ସେମାନେ କ୍ରିକେଟକୁ ବହୁତ ଭଲ ଭାବରେ ବୁଝନ୍ତି। ଏ କଥା ନୁହେଁ ଅଜିତ ଅଗରକର ଲମ୍ବା ସମୟ ପର୍ଯ୍ୟନ୍ତ ଭାରତରେ କ୍ରିକେଟ ଖେଳୁଥିଲେ। ତେଣୁ ମୁଁ ତାଙ୍କର ଚୟନ ଉପରେ ନେଇକରି ପ୍ରଶ୍ନ ଉଠାଇବା ପାଇଁ ଠିକ୍ ମନେ କରୁନି, କିନ୍ତୁ କୋଉଠି ନା କୋଉଠି ତାଙ୍କ ପ୍ରତି ଟିକେ ଇନଜଷ୍ଟିସ୍ ହୋଇଛି। ଗୋଟେ ଖେଳପ୍ରେମୀ ହିସାବରେ ଏ ଇମୋସନ୍ ଆମ ପାଖରେ ଅଛି, ତେଣୁ ହୁଏତ ଇମୋସନାଲ ହେଇକରି ଆମେ ଏ କଥାକୁ କହିଦେଇପାରେ, କିନ୍ତୁ ଏ ନିଷ୍ପତ୍ତି ପଛରେ କିଛି ଲଜିକ୍ ଥିବ, ସେ କଥାକୁ ପରବର୍ତ୍ତୀ ସମୟରେ ହୁଏତ ସେମାନେ ସାମ୍ନାକୁ ଆଣିପାରନ୍ତି। କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ କ୍ରିକେଟ ଖେଳିବାର ଯେଉଁ ଦକ୍ଷତା ଆଉ ଯେଉଁ ସାମର୍ଥ୍ୟ, ଯେଉଁ ପୋଟେନ୍ସିଆଲ ରହିବା କଥା, ତାହା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଖରେ ଅଛି। ଏବଂ ରୋହିତ ଶର୍ମା 10 କେଜି ଓଜନ କମେଇବା ଅର୍ଥ ସେ ସୂଚେଇ ଦେବାକୁ ଚାହାନ୍ତି ଏବଂ ଯେଉଁ ନ୍ୟାରେଟିଭ୍ସଟି ସେଟ୍ କରିବାକୁ ଅନ୍ୟମାନେ ଚାହୁଁଥିଲେ ଯେ ନାଇଁ ନାଇଁ, ରୋହିତ ଶର୍ମାଙ୍କର ଏଇ ସିରିଜ୍ ପରେ ବୋଧହୁଏ ସେ ଅଚାନକ ଭାବରେ ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି, ସେଇ ଚର୍ଚ୍ଚାରେ କମ୍ ସେ କମ୍ ବିରାମ ଲାଗିଗଲା ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଏମାନେ ହୁଏତ ଭାରତୀୟ କ୍ରିକେଟ ସହିତ ରହିବେ ଦିନିକିଆ ଫର୍ମାଟ୍ରେ। ତେଣୁ ଭାରତୀୟ କ୍ରିକେଟରେ ଦିନିକିଆ ଫର୍ମାଟ୍ରେ ଯେତେ ଦିନ ପର୍ଯ୍ୟନ୍ତ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଭଳିଆ ଦିଗ୍ଗଜ ଖେଳାଳି ରହିବେ, ଇଏ ଆମ ପାଇଁ ବା ଖେଳପ୍ରେମୀଙ୍କ ପାଇଁ ଏବଂ ରୋହିତ ଏବଂ ବିରାଟ କୋହଲିଙ୍କୁ ଯେଉଁମାନେ ଭଲ ପାଆନ୍ତି, କ୍ରିକେଟକୁ ଯେଉଁମାନେ ଭଲ ପାଆନ୍ତି, ଇଏ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ନିଶ୍ଚୟ।
ଅମ୍ବିକା ସାର୍, ଆମେ age is just a number ଯୋଉ ଭବାନୀ ମଧ୍ୟ ଯୋଉ କଥା କହୁଥିଲେ, କିନ୍ତୁ ବିସିସିଆଇ କ'ଣ ସେମିତି ଚିନ୍ତା କରୁଛି? ବିସିସିଆଇ ତ କେବେ ବି ସେମିତି ବରିଷ୍ଠ ଖେଳାଳିଙ୍କୁ ବିଶ୍ୱକପ୍ରେ ସୁଯୋଗ ଦେବାର ଆମେ ଦେଖିନୁ। ସବୁବେଳେ ଯୁବ ଗୋଷ୍ଠୀଙ୍କ ଉପରେ ଭରସା କରି ଆସିଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ଯଦି ବି ଭଲ ପ୍ରଦର୍ଶନ କରୁଛନ୍ତି ଅଷ୍ଟ୍ରେଲିଆ ବିପକ୍ଷରେ ବା ଆଗକୁ ଯୋଉ ଦିନିକିଆ ସିରିଜ ରହିଛି, ସୁଯୋଗ କ'ଣ ମିଳିବ ତାଙ୍କୁ ବିଶ୍ୱକପ୍ରେ?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ହଉଛି ଗୋଟେ ଟାଇପର ଲଜିକ ଯୋଉଥିରେ କି କୋଉଥିରେ ଆପଣ ରାଇଟ୍ ଆଉ ରଙ୍ଗ କହିବେନି। କାହିଁକି ନା ଆପଣ ଯଦି କହିବେ ଯେ ଆମକୁ ୟୁଥକୁ ଗୋଟେ ସର୍ଟନ ଷ୍ଟେଜରୁ ଚାନ୍ସ ଦେବାକୁ ପଡିବ, ଆମେ ଆଉ ୱେଟ୍ କରିବାନି ଯେ ଓଲ୍ଡ ଜେନେରେସନ ପୁରା ଭାବରେ ଫ୍ଲପ୍ କରିକିରି ଗୋଟେ ଟୁର୍ଣ୍ଣାମେଣ୍ଟ ଆମକୁ ହରେଇବେ, ତାପରେ ଯିବା। କିନ୍ତୁ ତାର କାଉଣ୍ଟର ଆର୍ଗୁମେଣ୍ଟ ହବ ଯେ ଆପଣ ଜାଣିବେ କେମିତି ଯେ ସେ କେବେ ଫ୍ଲପ୍ କରିବା ଆରମ୍ଭ କରିବେ? ତେଣୁ ଯଦି ସେ ପରଫର୍ମ କରୁଛି, ତେଣୁ ଏଇଥିରେ କିଛି ରାଇଟ୍ ଆଉ ରଙ୍ଗ ନାହିଁ। ପ୍ରୋବ୍ଲେମଟା ମୋର ଅଛି ଏଇଥିରେ ଯେ ଆମର ଯୋଉ ଇଣ୍ଡିଆନ କଲଚରରେ ଅଛି ଯେ ଆମେ କଣ କରୁ ଯେ ସେଣ୍ଟିମେଣ୍ଟକୁ ବି ଜଗୁ, ଆଟ the same time ଆମେ କିଛି ଆକ୍ସନ ନେବାକୁ ଟ୍ରାଏ କରୁ ଦେଖିବା ପାଇଁ ଯେ ଆମେ ହଉଛୁ ଫ୍ୟୁଚରିଷ୍ଟିକ। ତାହେଲେ କଣ ହୁଏ ନା, ଆମର କଥା ଆଉ ଆମର ଆକ୍ସନରେ ଲଜିକ ମ୍ୟାଚ କରେନି। ତେଣୁ ଆମେ ସେଥିରେ କଣ କରୁ ନା, ତାକୁ ସୁଧରେଇବାକୁ ଯାଇ ବା ତାକୁ କାର୍ପେଟ ତଳେ ରଖିବାକୁ ଯାଇକି ଆମେ ଏମିତିଆ ଷ୍ଟେଟମେଣ୍ଟ ଦଉ ଯୋଉଟା କି ଲଜିକ ବିନା ହେଲାରୁ ସେଇଟା କ୍ରିଟିସାଇଜ ହୁଏ। ଆପଣ ଯଦି ଅନେଷ୍ଟଲି, ବ୍ଲଣ୍ଟଲି କହିବେ ଯେ ଏଇଟା ହଉଛି ଆମର ଏଥିକ୍ସ, ବର୍ତ୍ତମାନର ଆମର ଯୋଉ ନ୍ୟୁ ଇଣ୍ଡିଆର କଲଚର ହଉଛି ଯେ ଆମେ ସବୁବେଳେ ରୁଥଲେସ୍ ହବୁ, ଆମେ ଗୋଟେ ପର୍ଟିକୁଲାର ଏଜ ଦେଖିବୁ ଯେ ଏମାନେ ଆମକୁ ସର୍ଭ କରିଛନ୍ତି, ଆମେ ୟଙ୍ଗଷ୍ଟରକୁ ଚାନ୍ସ ଦବୁ, ଆମେ ଆଉ ଦେଖୁନୁ ୟାଙ୍କର ଫ୍ୟୁଚରରେ ଆମ ପାଇଁ କଣ ରୋଲ ଅଛି। ଆପଣ ଯଦି ମନେ ଥିବ, ଯେତେବେଳେ ରାହୁଲ ଦ୍ରାବିଡ କହିଥିଲେ ରିଦ୍ଧିମାନ ଶାହଙ୍କୁ, ହୁଏତ ସେତେବେଳେ ଟାଇମରେ ରିଦ୍ଧିମାନ ସାହୁଙ୍କୁ ଖରାପ ଲାଗିଥିଲା, କିନ୍ତୁ ସେ ତାଙ୍କୁ ବୁଝେଇକି ଦେଇଥିଲେ ଯେ ନାଇଁ, ଆମେ ଆଉ ଫ୍ୟୁଚରରେ ଆପଣଙ୍କୁ ଆମ ଏଇ ଟିମରେ ଦେଖୁନୁ, ଆପଣ ହଉଛନ୍ତି ବେଷ୍ଟ ୱିକେଟ କିପର। କୋଉ ରିଷଭ ପନ୍ତ ହେଲା ବା କିଏ ବି ଆପଣଙ୍କର କିପିଂରେ ମ୍ୟାଚ୍ କରିବେନି। କିନ୍ତୁ ଯୋଉ ଆଜିକାର ନୂଆରେ ଯେ ଆମେ ଦେଖୁଛୁ ୟଙ୍ଗ ଆଉ ବ୍ୟାଟିଂ ଆଉ ୱିକେଟ କିପିଂ ର
କିନ୍ତୁ ଯୋଉ ଅଧିନାୟକ ଆପଣଙ୍କୁ ଏତେ ଗୁଡ଼ିଏ ସଫଳତା ଆଣିଦେଇଛନ୍ତି, ତାଙ୍କୁ କ'ଣ ଅଣଦେଖା କରିହେବ?
ଆଉ ତାପରେ ଆପଣ ଯୋଉ ଲଜିକ ଦଉଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ସେଇଟାକୁ କଣ କହିବାକୁ ଚାହୁଁଛନ୍ତି? ଆପଣ କହୁଛନ୍ତି, ତାପରେ ତାକୁ ବାଲାନ୍ସ କରିବାକୁ ଟ୍ରାଏ କରୁଛନ୍ତି। ଆପଣ ବି କେୟାରଫୁଲ ଅଛନ୍ତି ଯେ ତାଙ୍କର ପରଫର୍ମାନ୍ସକୁ ବି ଆମକୁ ଆଭଏଡ କରିହବନି, ଆମେ ତାଙ୍କ ଫ୍ୟାନ୍ ବେସ୍କୁ ବି ଦେଖିବୁ, ଆମେ ଆଉଟରେଜ ବି ଦେଖୁଛୁ। ସେମାନେ ଯେତେ କୁହନ୍ତୁ ଯେ ଆମେ ସୋସିଆଲ ମିଡିଆ ଦ୍ୱାରା ଆଫେକ୍ଟେଡ ନୁହଁ, ସେମାନେ ହଉଛନ୍ତି। ତେଣୁ କଣ କରୁଛନ୍ତି ସେମାନେ? ତାକୁ ଲୁଚିବା ପାଇଁ ଆଉ ଗୋଟେ କଣ କହୁଛନ୍ତି, ଯୋଉଟା କି ବେଶୀ ଏମ୍ବାରାସିଂ ହଉଛି। କାହିଁକିନା ଆପଣ ଯେତେବେଳେ ସେଇଟାକୁ, ଫର ଏକ୍ଜାମ୍ପଲ, ମୁଁ ଆପଣଙ୍କୁ ଆଉ ଗୋଟେ ସାଧାରଣ ଏକ୍ଜାମ୍ପଲ ଦଉଛି, ଯୋଉଟା କି ଏତେ ଡିସ୍କସନ ହଉନି, କାହିଁକିନା ହୋଲ ଆଟେନସନ ରୋହିତ ଆଉ ବିରାଟଙ୍କ ଉପରେ। ଯେତେବେଳେ ଜାଡେଜାଙ୍କୁ ନିଆହେଲାନି, ସେ କହିଲେ ଯେ ଆମେ ସେଠି ଚାରିଟା ସ୍ପିନରଙ୍କ ରୋଲ ଦେଖୁନୁ, ସେଇଥିପାଇଁ ଜାଡେଜାକୁ ନେଇନୁ। କିନ୍ତୁ କଥା ହଉଛି, ଜାଡେଜା ଆପଣଙ୍କ ଫ୍ରଣ୍ଟ ଲାଇନ ସ୍ପିନର ଥିଲେ, ଅକ୍ଷର ନଥିଲେ। ଆପଣ ଯେତେବେଳେ ଲାଷ୍ଟ ମ୍ୟାଚ ଜିତିଥିଲେ ସେଥିରେ। ତେଣୁ ଯଦି ଆପଣ କହିବେ ଯେ ଚାରିଟା ନାହିଁ, ତିନିଟା ଖେଳିବୁ, ତାହେଲେ ଜାଡେଜା ଖେଳିବାର ଥିଲା। ଆପଣଙ୍କୁ ଏଇଟା କହିବାର ଥିଲା ଯେ ଜାଡେଜାଙ୍କର ଗୋଟେ ଡିକ୍ଲାଇନ ଆସିଛି ହ୍ୱାଇଟ୍ ବଲ୍ କ୍ରିକେଟରେ ବୋଲିଂରେ, କିନ୍ତୁ ଅକ୍ଷର ପଟେଲ ତାଙ୍କ ରୋଲ ବେଟର କରୁଛନ୍ତି ଆଉ ତାଙ୍କ ବ୍ୟାଟିଂ ବେଶୀ କନସିଷ୍ଟେଣ୍ଟ ହଉଛି, ସେ ମ୍ୟାଚ୍ ୱିନିଂ ଅଛନ୍ତି। କିନ୍ତୁ ସେଇଟା ଆପଣ ଓପନଲି କହିବାକୁ ଚାହୁଁନାହାନ୍ତି, କାହିଁକିନା ଆପଣଙ୍କୁ ଲାଗିବ ଯେ ଜାଡେଜାଙ୍କର ଯୋଉ ଷ୍ଟେଚର ଅଛି, ସେଟା ପ୍ରୋବ୍ଲେମ ହେଇଯିବ। ତେଣୁ ଆପଣ କଣ କରିଦେବେ? କେବଳ ସେଇ ଟାଇପର ଷ୍ଟେଟମେଣ୍ଟ ସଞ୍ଜୁ ସାମସନଙ୍କ ପାଇଁ ଦେଇପାରିବେ ଯେ ନାଇଁ, ମିଡିଲ ଅର୍ଡରରେ ସେ ବେଟର ନୁହଁ, ଆମ ପାଇଁ ବେଟର ହଉଛନ୍ତି ଜୁରେଲ, ଆମେ ଖେଳିବୁ। କିନ୍ତୁ ଜାଡେଜାକୁ ଆପଣଙ୍କୁ ଟିକେ କେୟାରଫୁଲ ହବାକୁ ପଡୁଛି, କାହିଁକିନା ତେଣୁ ଏଇ ଯୋଉ ଆପଣ ମେଣ୍ଟେନ କରୁଛନ୍ତି, ସେଥିରେ କଣ ନା ଆପଣ ଇନକନସିଷ୍ଟେଣ୍ଟ ହଉଛନ୍ତି ଆଉ କେତେବେଳେ କଥା କହୁଛନ୍ତି ଯୋଉଟା କି ଲଜିକାଲ ନୁହଁନି। କାହିଁକିନା ଆପଣ କହିବା କଥା, ଯଦି ସେଇ ଲଜିକ ଦେବେ, ତାହେଲେ ଜାଡେଜା ରହିବା କଥା, ଅକ୍ଷର ପଟେଲ ରହିବା କଥା ନୁହଁ। କିନ୍ତୁ ଆପଣ ଜାଡେଜାଙ୍କୁ ଖେଳେଇବେ, କିନ୍ତୁ ଅକ୍ଷରଙ୍କୁ ଖେଳେଇବେନି। କିନ୍ତୁ ଆପଣ କହିଲେ କଣ ନା ଆମେ ଅକ୍ଷରକୁ ଖେଳେଇଲୁ, କାହିଁକିନା ଚାରିଟା ସ୍ପିନରଙ୍କ ପାଇଁ ଜାଗା ନାହିଁ। ତେଣୁ ସେମ୍ ହଉଛି କଥା, ଯଦି ଆପଣ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ଦେଖୁନାହାନ୍ତି, ଆପଣ କହିବେ ଓପନଲି, ଆପଣ ସେଥିପାଇଁ ଷ୍ଟାଣ୍ଡ କରିବେ, ଯେମିତି କି ରଡନି ମାର୍ଶ ଭଳିଆ ସିଲେକ୍ଟରଙ୍କର ଥିଲା ଅଷ୍ଟ୍ରେଲିଆରେ।
ଓକେ, ସନ୍ଦୀପ ସାର୍, ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭଳି ଅଭିଜ୍ଞ ଖେଳାଳି 2027 ବିଶ୍ୱକପ୍ ଦଳରେ ରହିବା ଦରକାର ନା ଯଦି ଖରାପ ପ୍ରଦର୍ଶନ କରୁଛନ୍ତି ତେବେ ସୁଯୋଗ ନ ମିଳିଲେ ବି ଭଲ ବୋଲି କୁହାଯାଇପାରେ?
ଦେଖନ୍ତୁ, ସବୁ କିଛି ନିର୍ଭର କରିବ ତାଙ୍କର ଫିଟନେସ୍ ଏବଂ ଫର୍ମ ସେ ପର୍ଯ୍ୟନ୍ତ ବଜାୟ ରହୁଛି କି ନାହିଁ। ଯଦି ତାଙ୍କର ପରଫରମାନ୍ସ ଏଇ ଅଷ୍ଟ୍ରେଲିଆ ସିରିଜରେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ODI ଖେଳା ହବ, ସେଥିରେ ଯଦି ତାଙ୍କର ପରଫରମାନ୍ସ ଆଶାନୁରୂପ ନ ରହିଲା, ତାହେଲେ କେହି ବୋଧେ ଆପତ୍ତି କରିବେନି ତାଙ୍କୁ ଯଦି ଡ୍ରପ୍ କରିଦିଆଯାଏ ୱାର୍ଲଡ କପ୍ ବେଳକୁ। କିନ୍ତୁ ବର୍ତ୍ତମାନଠୁ କହିବା ସମ୍ଭବ ନୁହଁ। ତାଙ୍କର ଯଦି ଫର୍ମ ଏବଂ ଫିଟନେସ୍ ରହିଲା, ବୟସଟା ଜମା କ୍ରାଇଟେରିଆନ ହବା ଉଚିତ ନୁହଁ, କାହିଁକି ନା 42-46 ବର୍ଷ ବୟସରେ ମଧ୍ୟ ଟେଷ୍ଟ କ୍ରିକେଟ ଖେଳିଛନ୍ତି ଅତୀତରେ ଏବଂ ଚମତ୍କାର ପ୍ରଦର୍ଶନ କରିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ଖେଳାଳି। ମୋର ମନେ ପଡୁଛି ବବ୍ ସିମ୍ପସନଙ୍କ କଥା, ସିଏ ରିଟାୟାର କରିବାର 10 ବର୍ଷ ପରେ ପୁଣି ତାଙ୍କୁ ଡକା ହେଇଥିଲା, କ୍ୟାପ୍ଟେନ ହେଇକିରି ସେ ଚମତ୍କାର ପରଫରମାନ୍ସ କରିଥିଲେ ଅଷ୍ଟ୍ରେଲିଆ ପାଇଁ। ତେଣୁକରି ବୟସ ପାଇଁ କାହାକୁ ଜଣେ ଡ୍ରପ୍ କରିଦବା ମୋ ବିଚାରରେ ଠିକ ନୁହଁ। ଏବଂ ବିରାଟ କୋହଲି ତାଙ୍କର ଫିଟନେସ୍ ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଏବଂ ଦିନେଶ କାର୍ତ୍ତିକ ଏଇ ଭିତରେ କହିଛନ୍ତି ଯେ ସେ କେତେ କଠିନ ପରିଶ୍ରମ କରୁଛନ୍ତି ନିଜର ଇଂଲଣ୍ଡରେ, ଲଣ୍ଡନରେ ରହିକିରି ମଧ୍ୟ ସେ ତାଙ୍କର ଫିଟନେସ୍ ଏବଂ ଫର୍ମକୁ ବଜାୟ ରଖିବା ପାଇଁ ସେ ତାଙ୍କର ଲାଗିଛନ୍ତି। ତେଣୁକରି ବୟସ ଦୃଷ୍ଟିରୁ କେବଳ ଜଣକୁ ଡ୍ରପ୍ କରିଦେବାଟା ଉଚିତ ନୁହଁ।
ଓକେ, କିନ୍ତୁ ଏସିଡ୍ ଟେଷ୍ଟ, ଅଗ୍ନି ପରୀକ୍ଷା ହେବାକୁ ଯାଉଛି ଅଷ୍ଟ୍ରେଲିଆ ଗସ୍ତ ଉଭୟ ହିଟମ୍ୟାନ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ଯୋଡ଼ି ହୋଇଥିବାରୁ ଏବଂ ଅଷ୍ଟ୍ରେଲିଆ ଗସ୍ତ ଉପରେ ମଧ୍ୟ ନଜର ରହିବ। ଆସନ୍ତାକାଲିଠୁ ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆରମ୍ଭ ହେଉଛି, ତିନିଟି ଦିନିକିଆ ରହିଛି ଏବଂ ପର୍ଥରେ ପରାକ୍ରମ ଦେଖାନ୍ତୁ ବିରାଟ ଆଉ ରୋହିତ, ଏକଥାକୁ ସମସ୍ତେ ଆଶା ରଖିଛନ୍ତି।